ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଗେଲି ଆମର ଘରେ ବସି ଆଜି ପାଠ ପଢ଼ୁଛି, କାହିଁକିନା ଟ୍ୟୁସନ୍ ଯାଇଥିଲା। ତାଙ୍କ ମିସ୍ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ ପଳେଇଛନ୍ତି। ସେଥିପାଇଁ ଗେଲିର ଟ୍ୟୁସନ୍ 2 ଦିନ ପାଇଁ ଛୁଟି ହେଇଯାଇଛି। ସେଥିପାଇଁ ଆମ ଗେଲି ପାଠ ପଢ଼ୁଛି। ତ ବର୍ତ୍ତମାନ ମୁଁ ବାହାରିଲି ମନ୍ଦିରକୁ ଟିକେ ଆଳତି।
I am agree.
Okay, ମୁଁ ବାହାରିଲି ମନ୍ଦିରକୁ ଟିକେ ଆଳତି କରିକି ଆସିବି। ଆଉ ଆଳତି କରିବା ଭିତରେ ଗେଲିକି ଗୋଟେ ଚ୍ୟାଲେଞ୍ଜ ଦିଆଯାଇଛି। ସେ ଚ୍ୟାଲେଞ୍ଜ ହେଲା, ମୁଁ ମନ୍ଦିର ଯାଇକି ଆସିବା ଭିତରେ ସିଏ 2 ଟେବୁଲରୁ 11 ଟେବୁଲ ପର୍ଯ୍ୟନ୍ତ ଲେଖିବ, ଖାତାରେ ତାର ଲେଖିଦେବ। ଆଉ ବର୍ତ୍ତମାନ ସିଏ ଅଲରେଡ଼ି, ତମେ ରାଜି ତ?
6 table to 11 table.
6 table ନାହିଁ, 2 ଟେବୁଲ। ହଁ, 2 ଟେବୁଲ ତ ଆରମ୍ଭ ହେଇଗଲାଣି। ହଁ।
3 table, 4
ଗେଲି, ତମେ ଆକ୍ସେପ୍ଟ କରୁଛ ତ ଆମ ଚ୍ୟାଲେଞ୍ଜକୁ?
Yes, in the all the best.
Okay, all the best.
Papa, 2 table ଯାଏ 11 ଟେବୁଲ ଲେଖିଲେ ମନେ ପଡ଼ିବ।
ହଁ, ଗେଲି ବର୍ତ୍ତମାନ ଯଦି ନ ଲେଖିବ ଆଉ ଯଦି ଲେଖିଦେବ, ତାହେଲେ ଗେଲି ମୋ ସହିତ ସନ୍ଧ୍ୟାରେ, ଇଭିନିଂରେ ଏବେ ମାର୍କେଟ ଯିବ। ହେଲା, ମାର୍କେଟ ଯାଇକି ଆଉ ମାମାଙ୍କ ପାଇଁ ସମୋସା ଟିକେ ନେଇକି ଆସିବ ଆଉ ପାପା ଟିକେ
ଆମ ପାଇଁ?
ତମେ ବା ସମୋସା ଖାଇବ କହିଲ।
ନା, ମତେ ସମୋସା ପସନ୍ଦ ନାହାନ୍ତି। ଏବେ କୁରକୁରେ।
କୁରକୁରେ ବା ଭଲ ନାହିଁ, ମନା କରୁଛ ତମେ ଖାଇବିନି ବୋଲି।
ନା, ଖାଇବି।
ହଉ, ତମେ ଯାହା ବି ଗୋଟେ ଆଣିବା, ହେଲା। ତ ବର୍ତ୍ତମାନ ଆମ ଚ୍ୟାଲେଞ୍ଜକୁ ଗେଲି ତମେ ଆକ୍ସେପ୍ଟ କରୁଛ? ଏଗ୍ରି ତ? ଓକେ, ଗେଲି ଆମ ଚ୍ୟାଲେଞ୍ଜକୁ ପୁରା ଆକ୍ସେପ୍ଟ କରିଛି। ଆଉ ତ ମୁଁ ବର୍ତ୍ତମାନ ବାହାରିଲି, ପୂଜା କରିକି ଆସିଲା ଭିତରେ ତମେ କମ୍ପ୍ଲିଟ୍ କରିଦେଇଥିବ, ହେଲା। ଆଉ ଯଦି ନ କମ୍ପ୍ଲିଟ୍ କରିଥିବ, ମାର୍କେଟ ନେବିନି।
ମତେ କମ୍ପ୍ଲିଟ୍ ହଉନି।
ନାଇଁ, କମ୍ପ୍ଲିଟ୍ କର।
ତମେ ଲେଟ୍ରେ କର।
ହଉ, ମୁଁ ଲେଟ୍ରେ ଟିକେ ଆସିବି।
ପୂଜା।
ତମେ ଲେଖିବ ବୋଲି ମୁଁ ଟିକେ ଲେଟ୍ରେ ଆସିବି। ଗେଲି କହୁଛି, ପାପା ତମେ ଟିକେ ଲେଟ୍ରେ ଆସ, ଆଉ ଲେଟ୍ରେ ଆସିଲେ ମୁଁ କମ୍ପ୍ଲିଟ୍ କରିଦେଇଥିବି, ଆପଣଙ୍କ ସହିତ ମାନେ ତମ ସହିତ ମୁଁ ମାର୍କେଟ ଯିବି। ଠିକ୍ ଅଛି ଗେଲି, ତମେ ଲେଖ। ଆଉ ମାମାଙ୍କ ପାଇଁ ମୁଁ ଆଣିଦେବି ଆଜି ତାଙ୍କର ସମୋସା। ଆଉ ମୁଁ ଟିକେ ମସଲା ସୋଡ଼ା ପିଇବି, କାହିଁକି ନା କାଲି ଚିକେନ୍ ଫିକେନ୍ ଖାଇକି ପେଟ ଆଜି ପର୍ଯ୍ୟନ୍ତ ଆଉ ଠିକ୍ ହେଇନି। କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ, ତଥାପି ଠିକ୍ ହେଇନି। ଗେଲି, ତମ ପେଟ କ'ଣ ହେଇଛି କି? ତମ ପେଟ କ'ଣ କାଟୁଛି? ଗେଲିର କିଛି ହେଇନି, ବଟ୍ ମୋତେ ଟିକେ ଅଡ୍ ଫିଲ୍ କରୁଛି, ମୁଁ ଟିକେ ଅଡ୍ ଫିଲ୍ ଲାଗୁଛି ମୋତେ ଟିକେ। ଆଉ ଠିକ୍ ଅଛି ଗେଲି, ତମେ କଣ୍ଟିନ୍ୟୁ କର, ମୁଁ ଆସୁଛି। ଓକେ?
ହଁ, ୟେସ୍।
ଆସିଲେ ମାର୍କେଟ ଯିବା, ହେଲା? ଠିକ୍ ଅଛି ନା? ଆସିଲେ ମାର୍କେଟ ଯିବା ତ? ଆସିଲେ ତାହେଲେ କମ୍ପ୍ଲିଟ୍ କରିଦେଇଥିବ। ଆସୁଛି ମୁଁ।
ତମେ ଲେଟ୍ରେ ଆସ।
ହଁ, ମୁଁ ଲେଟ୍ରେ ଆସିବି, ହେଲା।
ଲେଟ୍ରେ ପୂଜା କର, ଆସ।
ହଁ।
ମୁଁ ଲେଖି ସାରିଲା ପରେ ଆସ।
ହଁ, ମୁଁ ଲେଟ୍। ତ ମୁଁ ବର୍ତ୍ତମାନ ଏବେ ପଳେଇ ଆସିଲି ମନ୍ଦିରରୁ, ପୂଜା କରିକି ଆଳତି କରିକି ପଳେଇ ଆସିଲି। ଦେଖିବା ଗେଲି ତାର 11 ଟେବୁଲ ପର୍ଯ୍ୟନ୍ତ ସିଏ କମ୍ପ୍ଲିଟ୍ କରିଛି କି ନାହିଁ। ତା ମାମାଙ୍କୁ ଟିକେ ଫାଷ୍ଟ ପଚାରିଦବା। କ'ଣ ଗେଲି, କ'ଣ କରୁଛୁ?
ଲେଖୁଛି। ବଡ଼ କଷ୍ଟରେ ବସିକି ଲେଖୁଛି।
ଲେଖୁଛି ନା?
ହଁ।
ଲେଖୁଛି ତ?
ହଁ, ବଡ଼ କଷ୍ଟ।
କୋଉ ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲାଣି?
11 ଟେବୁଲ ପର୍ଯ୍ୟନ୍ତ ଲେଖିଲାଣି।
ଲେଖୁଛି।
ବାକି 7 table, 8 table, 9 table ଛାଡ଼ି ଦେଇଛି।
ବର୍ତ୍ତମାନ ସିଏ 7 table, 8 table, 9 table already ସିଏ ଛାଡ଼ି ଦେଇଛି। ଆଉ ସିଏ 11 ଟେବୁଲ ଫାଷ୍ଟ ଲେଖିଦେଇଛି, ସେଟା ସହଜ।
ହଁ।
11 10ଟା ପୁରା ସହଜ, କମ୍ପ୍ଲିଟ୍ କରିଦେଉଛି। ସେ ଆଗ ଲେଖିଦେଇଛି। ତ ମୁଁ ଯାଉଛି ସେ ରୁମକୁ, ସେ କ'ଣ କରୁଛି ଟିକେ ଦେଖିବା। ମୋ କଥା ତାକୁ ଟିକେ ଶୁଭିଲାନି, କାହିଁକିନା ମୋତେ ସିଏ କହିଥିଲା, ପାପା ତମେ ଟିକେ ଲେଟ୍ରେ ଆସିବ ଆଉ ମୁଁ ଲେଖିଦେବି ବୋଲି। ଦେଖିବା, ଲେଖୁଛନ୍ତି, ଲେଖୁଛନ୍ତି, ଆମ ଗେଲି ଲେଖୁଛନ୍ତି। ଗେଲି, ଲେଖିଲ?
ଏଟା 7 ଟେବୁଲ ଅଛି।
ଓ, 7 ଟେବୁଲ। ହଁ, ଆମ ପିଲା ଜଲ୍ଦି ଜଲ୍ଦି ଲେଖିଦେବ, ମୁଁ ଅପେକ୍ଷା କରୁଛି, ହେଲା। ମୁଁ ଡ୍ରେସ୍ ଚେଞ୍ଜ ପିନ୍ଧୁଛି, ହେଲା।
ହଉ।
ଏଇଟା ହଁ, ନିହାତି ତମକୁ ୱେଟ୍ କରିବି, ହେଲା।
ଜଲ୍ଦି।
ହଁ, ତମକୁ ହଁ, ମାର୍କେଟ ନେବି ନା, ଗେଲିକି ମାର୍କେଟ ନେବିନି?
ମାର୍କେଟ ନବ ନା?
ତମେ ଜଲ୍ଦି ଲେଖିଦିଅ।
ଆଉ କାହାକୁ ନାହିଁ?
ନା, ମାମାକୁ ନେବାନି ଆଜି, ହେଲା। ତମର ମୋର ଯିବା। ନେବା, ମାମା କଣ ପାଇଁ ଯିବ ମ?
ଯିବେ।
ହଉ, ତମେ ଜଲ୍ଦି ଜଲ୍ଦି ଲେଖ, ମୋର ଗେଟଅପ୍ ଚେଞ୍ଜ କରୁଛି, ହେଲା। ଡ୍ରେସ୍ ପିନ୍ଧିବା ଭିତରେ ଜଲ୍ଦି ଲେଖ, ମାର୍କେଟ ଯିବ ବୋଲି।
ମତେ 8 ଟେବୁଲ ବୁଝି।
8 ଟେବୁଲ ଆସୁଛି, ଆସୁଛି ତମକୁ, ଠକନି। 8 ଟେବୁଲ ଗେଲିକି ଆସୁଛି, କହୁଛି ମୋତେ 8 ଟେବୁଲ ଆସୁନି ବୋଲି। ଗେଲିକୁ କିନ୍ତୁ 8 ଟେବୁଲ ଆସୁଛି।
ତା ପଛଟା ଆସୁନି।
କ'ଣ?
ତା ପଛଟା ଆସୁନି।
ପଛଟା ଆସୁନି? ଯୋଉଟା ଆସୁନି ମୁଁ କହିଦେବି, ତମେ ଲେଖୁଥ, ଟ୍ରାଏ କର, ଲେଖିବା ପାଇଁ ଚେଷ୍ଟା କର। ଓକେ, ତ ବର୍ତ୍ତମାନ ମୁଁ ପିନ୍ଧିବା ଭିତରେ, ଡ୍ରେସ୍ ପିନ୍ଧିବା ଭିତରେ ତମେ ରେଡ଼ି ହେଇଯିବ। ଓକେ, ଠିକ୍ ଅଛି। ପିଲାମାନଙ୍କୁ ଏମିତି ଚ୍ୟାଲେଞ୍ଜ ଦେଲା ଏକା ସେ ଠିକ୍ ଠାକ୍ ହସ ଖୁସିରେ ତାକୁ ପାଠ ପଢ଼େଇକି ଚ୍ୟାଲେଞ୍ଜ ଦେଇକି କରିବାର ଅଛି। ଆଉ ରାଗିକିରି ମାନେ ତାକୁ ପାଠ ପଢ଼େଇଲେ ସିଏ ଆଉ କିଛି କରିବନି, ଖାଲି କାନ୍ଦିବ। ଗେଲି, ଟିକେ ଶୁଣିଲ? ଏଇଟା ଲେଖିଲ 2 ଟେବୁଲ, ଏଟା 3, 4, 5, 6, ଏପଟେ 7 ଟେବୁଲ ଲେଖିଦେଲ କି?
table, 4 table, 5 table, ହଁ।
ଏଇଟା 8 ଟେବୁଲ। ଏବେ 9 ଲେଖିବ ଆଉ 10 ଲେଖିବ। 10 ତମେ ଲେଖିନ, ହେଲା?
ତାପରେ
ଲେଖ ଫଟାଫଟ। Okay.
Yes. 5 ja 15.
15 ନାଇଁ, 50।
50. 10 6 ja 60. 10 7 ja 70. 10 8 ja 80. 10 9 ja 90.
ହଁ,
10 10 ja 100.
Very good. Task complete ହେଇଗଲା ନା?
Yes.
ଏବେ ଯିବା ହାରି ନା? ଚାଲ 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 ଚାଲ।
Yes, hello.
Close କର, କ୍ଲୋଜ୍ କର, ବୁକ୍ସ କ୍ଲୋଜ୍ କର ତମର।
ହଉ, ସେଠି ଗୁଡୁର ମମି ଡାକିଦେଲେ ସବୁ ମୋ ବ୍ୟାଗଟା ରଖିକିରି ରଖି ଦଉଛି।
ଓକେ, ହଁ। ହଁ, ଏବେ ବି ତମେ ନିଅ, ତମ ବ୍ୟାଗରେ ନିଜେ ରଖ।
ହଁ।
ନିଜେ ନିଜ କାମ କରିବ, ହେଲା? ହଁ, ତାହେଲେ ଗୁଡ୍ ଗାର୍ଲ ହବ।
ଗୁଡ୍ ଗାର୍ଲ ହେଇକିରି ଯିବା।
ତ ସାଙ୍ଗମାନେ, ଆଜି ସିଏ ମାର୍କେଟ ଯିବ ବୋଲି ମୋ ସାଙ୍ଗରେ ସାଙ୍ଗେ ସାଙ୍ଗେ ପୁରା କମ୍ପ୍ଲିଟ୍ କରିଦେଇଛି ତାର ଟାସ୍କ ପୁରା। ମୁଁ ତାକୁ କହିଥିଲି 2 ଟେବୁଲରୁ ନେଇକି ପୁରା 11 ଟେବୁଲ ତକ ଲେଖିବୁ। ମୁଁ ଦେଖିଲି ସବୁ ଜାଗା କମ୍ପ୍ଲିଟ୍ କରିଦେଇଛି ଅଲରେଡ଼ି। 9 ଟେବୁଲଟା ଟିକେ ମିଷ୍ଟେକ୍ କରୁଥିଲା, କିନ୍ତୁ ମୁଁ ତାକୁ କହିଦେଇଥିଲି, ସେ ଲେଖିଛି। ତ ଏମିତି ଛୋଟ ଛୋଟ ମିଷ୍ଟେକ୍ ଟିକେ ହବ ଗେଲିର। ତବେ ବାହାରିବ ନା?
Yes.
ଯିବା ତ? ଚାଲ, All the best.
All the best.
okay, ରଖିଦିଅ, ଠିକ୍ ଜାଗାରେ ରଖିଲ ନା?
God bless you. ହଁ।
ମାମା ଯେମିତି ଗାଳି କରିବେନି ତମକୁ ଆଉ। ହଁ, ସେଇଟା ବି ଫୋଲ୍ଡ କର। ଗେଲି ପୁରା ଦାୟିତ୍ୱବାନ ହେଇଗଲାଣି ଆମର। ମାର୍କେଟ ଯିବ ବୋଲି ପୁରା ଖୁସିରେ ସିଏ ସବୁ କାମ କରୁଛି। ହଁ, ଓକେ, ପୁରା ଠିକ୍ ଜାଗାରେ ଆମର ରଖିଦେଲେ, ହେଲା।
ମାମା, homework complete.
ହଉ, ଠିକ୍ ଅଛି। ହୋମୱାର୍କ ତ କମ୍ପ୍ଲିଟ୍ କଲୁ, କବାଟ ଦେଇଦିଅ, ଘରେ ରହିଯିବା, ଆଉ ଯିବାନି କୁଆଡ଼େ। ଏଇ, ଆଉ ଯିବାନି, ଆଉ ଯିବାନି।
ଯିବା।
ଆଉ ଯିବାନି ମା।
ଯିବା।
ଆଉ ଯେ ମୁଁ ତ ମଜା କରୁଥିଲି ନା।
ନାଇଁ, ଯିବା।
ଆଉ ସେ ରଖେଇ ଦବନି ପୁରା। ନାଇଁ ନାଇଁ ନାଇଁ, ଗେଲି, ଆଉ ଯିବାନି।
ନାଇଁ, ଯିବା। ଯିବା।
ଯିବା ଏକା।
ଯିବା।
ଓକେ, ଚାଲ, ସାଙ୍ଗମାନଙ୍କୁ କହିଦିଅ ଆମେ ବର୍ତ୍ତମାନ ମାର୍କେଟ ବାହାରିଲୁ।
ଆମେ ବର୍ତ୍ତମାନ ମାର୍କେଟ ବାହାରିଲୁ।
ପୁରା ଫୁଲ ଗେଲି ଆଜି ସୁନା ପିଲା ହେଇଯାଇଛି, କାହିଁକିନା ପାପା ତାକୁ କହିଥିଲେ ଲେଖିବା ପାଇଁ, ପୁରା ସିଏ ଲେଖିଦେଇଛି।
ଲୁ ବାହାରିଲୁ।
ଏବେ ଆମେ ଟିକେ ତାକୁ ଟିକେ ଯିବା, ଆମେ ଟିକେ ବୁଲିକି ଆସିବା। ଆଉ ମୁଁ ବୁଲିବା ପାଇଁ ଯାଉଛି ବୋଲି ତାକୁ ନେଇକି ଯାଉଛି ମୁଁ। ଆସ, ଜଲ୍ଦି ଆସ।
ଦେଖ ଦେଖ ନାଇଁ।
ଦେଖନ୍ତୁ, ପଳେଇ ଆସିଲା ଆମର ଗେଲି, ଡାଇରେକ୍ଟ ଦୋକାନ ଭିତରେ ପଶିଯିବ। ଏ ଗେଲି।
ଦେଖ ଗେଲେ।
ହଁ, ତ ବର୍ତ୍ତମାନ ମୋ ପାଇଁ ମସଲା ସୋଡ଼ା ଟିକେ ଆସୁ। ନାନୀ ଆମର ମସଲା ସୋଡ଼ା ଆମ ପାଇଁ ଧରିକି ପଳେଇ ଆସିଲେ। ପେଟ ଟିକେ ଗଡ଼ବଡ଼ ହେଇଯାଇଛି ଚିକେନ ଫିକେନ ସବୁ ଖାଇକି।
ଦେଖୁନ ଯାଇକି।
ହଉ, ସିଏ କ'ଣ କରିବ? କ'ଣ ଭାବୁଛି?
ସିଏ ଆଇସ୍କ୍ରିମ ଆଉ।
ଆଇସ୍କ୍ରିମ? ଏ ବର୍ଷା ସିଜନ। ଏ ନା ମାମା, କଥା ଶୁଣ।
ନାଇଁ, ଆଇସ୍କ୍ରିମ କୁଆଡେ ଅଛି ଆମର?
ଏଇ ଆଇସ୍କ୍ରିମ ନାହିଁ ନା?
ନା।
ତମର ତାଙ୍କର ତ ଆଇସ୍କ୍ରିମ ନାହିଁ, ଆଉ ଦେବେ କୁଆଡ଼େ?
ଖାଲି ଥଣ୍ଡା ପାଣି।
ହଁ,
ହଁ, ଥଣ୍ଡା ପାଣି, ମିଶ୍ରି ପାଣି।
ବିଚାର କରୁଛି। ହଉ, ତମେ ବି ଟିକେ କ'ଣ ଏଇଟା ମଜା କଲେ।
ଏ ଗେଲି ଗୁଲି କାନ୍ଦିଲା। ଏ ଦେ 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 ଦେ, ଏଇଟା କଣ?
ଏ
ଇଏ ପିନ୍ଧିଲାଣି ଅମାବାସ୍ୟା ଚୁଡ଼ି।
ଗେଲିର ଚୁଟି ଝିକିଦେଲା।
ଇଏ କଣ ପିନ୍ଧିଲାଣି? ଇଏ ପିନ୍ଧିବାର ନାହିଁ ତ।
ହଁ, ପିନ୍ଧି ପିଲା ଲୋକ।
କାଟିବ। ଏ ପିନ୍ଧିବାର କି?
ଶରଣ୍ୟା ଗେଲି ସବୁବେଳେ ଝଗଡ଼ା କରନ୍ତି ଏଠି ଆମର।
ଏ ଦେଖ, ସେଠି ଝଗଡ଼ା କର।
ସ୍କୁଲ ଗଲା ଟାଇମରେ ଶରଣ୍ୟା ତା ଚୁଟିକୁ ଏପଟ ସେପଟ କରେ। ଆଉ ଦେଖନ୍ତୁ, ନାନୀ କିନ୍ତୁ ତାକୁ ଭଲ କେୟାର କରେ, ଇଏ ବି ତାକୁ କେୟାର କରେ ଶରଣ୍ୟା, କିନ୍ତୁ ଡିଷ୍ଟର୍ବ ବି ବାରମ୍ବାର କରେ।
ଓଇ ଓଇ ଓଇ।
ହଉ, ଆଙ୍କ ଦୋକାନରେ ବସିବାନି, ପଳେଇବା। ଯିବା କି ନା? ଆଉ ଟିକେ ବସ, ଏବେ ଆସିଲେ।
ନା, ମତେ
ପି।
କେମିତି ଗାଡ଼ିଏ?
ବାହାର ହେଇଯାଇଛି, ବାହାର କରାହେଇଛି, ଏମିତି ପିଇ ଖାଲି। ଚାଲୁ ଚାଲୁ। ଭଲ ଲାଗୁଛି? ଟେଷ୍ଟ ଲାଗୁଛି? ଏଇଟା ମଜା ଲାଗିବନି? ଅମୁଲ କୁଲ ଭଳିଆ ମଜା ଲାଗୁଛି ଏଇଟା। ଏଇଟା ପିଇ ପାରିବୁ ବୋଲେ ଆଉ ଗୋଟେ ଆଣିବି ମୁଁ।
ହଉ ନା।
ନା ପିଇବୁନୁ?
ହଁ, ତମେ ପିଅ, ମୁଁ ଆଣି।
ଏଟା ତୁ ଓ ତୁ ତୋର ଭାରି ଚାଲାକି। ତାକୁ ଆଉ ଗୋଟେ ଦେଇଦେ। ଏଟା ପିଇଦେଲା, ଭଲ ଲାଗିଲା ତାକୁ, ଆଉ ଗୋଟେ ସିଏ ଆଣିବ। ଭାରି ଚାଲାକ।
ଗେଲି ଇନ୍ଦ୍ର ଦେବି ନା ବାବାଙ୍କୁ ଦେଲା ବେଳେ, ବାବାଙ୍କୁ ଦେଲା ବେଳେ।
ମସଲା ସୋଡ଼ାଟା ପିଇ ପାରୁ ତ?
ଏଇଟା ପିଉନା ମିଠା।
ଏଟା।
ଏବେ ଯୋଉ ପିଇଲୁ ସେଇଟା ତ ଦେଖ ଗେଲି ବୁଲି ଚା ଚାଲି।
ହାଲା ହାଲା ହଲା ହାଲି।
ଗେଲି ବୁଲି ଚା ଚାଲି।
ଆଉ କାନ୍ଦୁଥିଲୁ କ'ଣ ପାଇଁ?
ପାପା।
ତମେ ବି କହିଥିଲୁ ନା।
ଗୁଲଗୁଲା କାଇଁ ଗୁଲଗୁଲା?
ତାଙ୍କର ଫାଇଟିଂ ଚାଲିବ, 10-15 ମିନିଟ୍ ଚାଲିବ, ତାପରେ ଆଉ ଥରେ ଭଲସେ ମିଶିବେ, ତାପରେ ଆମେ ଚାଲିବା। ଚାଲ।
ପାପା।
ଗେଲି ଆଉ ମୁଁ ଘରକୁ ପଳେଇ ଆସିଲୁ। ଆଉ ଗେଲି ପାଇଁ ଆସିଯାଇଛି କୁରକୁରେ। ଆଉ କୁରକୁରେ ମନା କରୁଥିଲି ଖାଇବାପାଇଁ, ଜବରଦସ୍ତ କରିକି ସେ ଧରିକି ଆଇଛି। ଆଉ ଗେଲିର ମାମା ପାଇଁ ପଳେଇ ଆସିଛି ସମୋସା, ହେଇନଥିଲା, ଆଳୁ ଚପ୍ ବରା ପଳେଇ ଆସିଛି ଆମର ଚୁମକି ମ୍ୟାଡ଼ାମ ପାଇଁ। ଯାଅ, ପ୍ଲେଟ୍ରେ ନେଇକି ଆସ। ଗେଲି, ଗେଲି ଆଜି ମସଲା ସୋଡ଼ା ପାଇଁ ଯାହା କଲା କୁହନି ସେଠି ଦୋକାନରେ। ଦୋକାନରେ ଗେଲି ବହୁତ ମସ୍ତି କରିକି ଆଇଛି ଆଜି ସରନ୍ୟା ସାଙ୍ଗରେ। କ'ଣ କ'ଣ ସବୁ ବସେଇଛ ଏଟା?
ଭାତ, ଡାଲି।
ଓକେ, ମାମାଙ୍କୁ ଦିଅ, ମାମାଙ୍କୁ ଦିଅ ବାହାର କରି। ଏଠି ବସ। ନା, ଏବେ ଟିଭି ଦେଖିକି ଖାଏ। ଏଠି ତଳେ ବସିବା। ଆମର ଟିଭି ଦେଖି ଦେଖି ବର୍ତ୍ତମାନ ଖେଳ ଲାଗିବ ଏବେ। ତମେ ନାହିଁ ନା ନା, ନହେଲେ ମୋର କୁରକୁରେ ଦେଇଦିଅ, ମୋର କୁରକୁରେ ଦେଇଦିଅ। ହଁ।
ଟିକେ ଦେଖିକିରି ତମକୁ ଦେଇଦେବି।
ହଁ, ମୁଁ ବି ଟିକେ ଦେଖିକି ତମକୁ ଦେଇଦେଇ ଦିଅ। 7:30 ହେଇଗଲା ବର୍ତ୍ତମାନ। 7:30ରେ ଆମର ମ୍ୟାଡ଼ାମ ଖାଇବେ ସମୋସା, ବରା। ତାପରେ କେତେଟାରେ ଭାତ ଖାଇବ ଆଉ? ଏତିକ ଏତିକ, ହଁ, 10ଟାରେ ରାତିରେ ଖାଇବ। ଏତିକ ଖାଇଦେଲା ପରେ ପୁଣି ଆଉ କହିବେ ଯେ ନା, ଆଉ ମୁଁ ଭାତ ଖାଇବିନି। ଆଜି ଯଦି ଭାତ ନ ଖାଇବ, କାଲିଠୁ ଆସିବନି। ଏଇଟା କୁରକୁରେ ଟିକେ ଦେଖନ୍ତୁ ସାଙ୍ଗମାନେ, ଗେଲିର ତଳେ ପକନି।
ତଳେ ପକେଇଦେଲ।
ଗେଲିର କୁରକୁରେ ସେ ପ୍ଲେଟ୍ରେ ଖାଇବ। ଆଉ ବରା ଟିକେ ଖାଇଦେବା, ପେଟ ଗଡ଼ବଡ଼ ଥିଲେ ବି ଟିକେ ଟିକେ ଖାଇଦେବା ଆଉ ନାଇଁ କ'ଣ ମ୍ୟାଡ଼ାମ?
ହଁ, ଖାଇଦିଅ।
ଟିକେ ଆଳୁ ଚପ୍ ଖାଇବି, ମୋତେ ଆଳୁ ଚପ୍ ପସନ୍ଦ। ଗେଲି, ଟିକେ ଯାଇକି ସ୍ପୁନ୍ଟେ ଆଣିଦେଉନୁ, ସ୍ପୁନ୍ ଟିକେ ଆଣିଦିଅ। ନା, ତାର କୁରକୁରେ ହେଇଗଲା ମାନେ ତାର ସବୁ ହେଇଗଲା, ଆଉ କିଛି ଆଣିଦେବନି, ଭଲ କରିବନି ସେ, ଆମର କାମ କରିବନି କିଛି।
ଗେଲି କଥା ମାନିଆ ଯେ।
କାଇଁ ବା ଯ ଗୋ।
ଖାଇବ।
ନାଇଁ, ମୁଁ ଖାଇବିନି। ଓ, ସେ ସେଥିପାଇଁ ଯାଉନି ଭୟ କରିକି, କାଳେ ମୁଁ କୁରକୁରେଟା ତାର ଖାଇଦେବି ବୋଲି। ଦେଖନ୍ତୁ ସାଙ୍ଗମାନେ, ସେ ଯାଉନି, ଦେଖୁଛି, ଅନଉଛି ଧୀରେ ଧୀରେ। ଖାଇଦେଲି, ଖାଇଦେଲି, ଖାଇଦେଲି। ନାଇଁ, ଖାଇନି। ନାଇଁ, ଖାଇବିନି, ଧରିକି ଯାଉନୁ।
ନା, ଅଣ୍ଡା ଅଛି।
ହଁ।
ଅଣ୍ଡା।
କାହିଁକି ତାକୁ ଚିଲଉଥିଲି, ଆଉ ସ୍ପୁନଟା ବି ମିଳିଲାନି, ହାତରେ ଖାଇଦେବା। ହଉ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ଆମର ଚାଲିଛି ଆମର କ'ଣ ଏଇଟା ବରାକୁ ସମୋସା। ସମୋସା ତ ମିଳିଲାନି, ମ୍ୟାଡ଼ାମ୍ କହିଥିଲେ ସମୋସା ଟିକେ ନେଇକି ଆଣିବା ପାଇଁ। ଆଉ ଗେଲି ବି ଆଜି ଆମର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ପୁରା ପରଫେକ୍ଟ ହୋମୱାର୍କ କରିଛି। ସିଏ ପାପାର କଥା ମାନିକି ପୁରା ଲେଖିଦେଇଛି 2 table to 10 table, 11 table। ଆଉ ତ ଆପଣ ଆମର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ। ଗେଲି, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।